ବିରୋଧୀଙ୍କ ଅପପ୍ରଚାରକୁ ମାତ୍ ଦେବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଅଁରା, ଶାସଙ୍ଗ ଓ କଳିଗାଁ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଁରା ପଞ୍ଚାୟତର ସରପଞ୍ଚ ମମତା ବେହେରାଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ଉପାଧ୍ୟକ୍ଷ ରତିକାନ୍ତ ରାଉତ, ଯୁବ ବିଜେଡି ନେତା ଅଭିମନ୍ୟୁ ସେଠୀ, ରବୀନ୍ଦ୍ର ସାହୁ, ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାଗୁଡ଼ିକ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶାସଙ୍ଗ ପଞ୍ଚାୟତ ସରପଞ୍ଚ ମଧୁସ୍ମିତା ସ୍ୱାଇଁଙ୍କ ସଂଯୋଜନାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସମ୍ମାନନୀୟ ନେତୃମଣ୍ଡଳୀ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାଗୁଡ଼ିକ ସମ୍ପର୍କରେ ଉପସ୍ଥିତ ମହିଳା ଓ ମାମାନଙ୍କୁ ବୁଝାଇ କହିଥିଲେ। ସେହିପରି କଳିଗାଁ ସରପଞ୍ଚ ହେମଲତା ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପିଇଓ ଅମୂଲ୍ୟ ପହି, ପୂର୍ବତନ ସରପଞ୍ଚ ପୀତବାସ ଜେନା, ନାୟବ ସରପଞ୍ଚ ସୁଦର୍ଶନ ଦାସ ପ୍ରମୁଖ ସମ୍ମାନନୀୟ ଅତିଥି ଭାବେ ନବୀନ ସରକାରଙ୍କ ସଫଳତାର ବିବରଣୀ ଉପସ୍ଥାପନ କରିଥିଲେ। ଏ ଅବସରରେ ସମସ୍ତ ପଞ୍ଚାୟତର ସଫଳତା ପୁସ୍ତିକା ବଣ୍ଟନ କରାଯାଇଥିଲା।
ଓଡ଼ିଶା କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି, ତା ଭିତରେ ବି ଆମ ନିର୍ବାଚନ ମଣ୍ଡଳୀରେ ଚାଲିଛି। ଆଜି ମୁଁ ସୋଲଣରେ ଚାଲିକି ଆସିଲି, ଦ୍ୱିତୀୟରେ ପହଞ୍ଚିଲି, ଅଁରାରେ ପହଞ୍ଚି। ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା ପଞ୍ଚାୟତ ଲୋକଙ୍କୁ ସଚେତନ କରାଇବା। ଯେତିକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାକୁ ସବୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ସଚେତନତା କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ତ ସବୁ କାମ କରିସାରିଲେଣି, ଆଉ କିଛି ନାହିଁ। ଶେଷରେ ଥିଲା କାଲି ଡିକ୍ଲେୟାର କଲେ କୃଷକ ସାଥୀମାନଙ୍କୁ 18,000, ପାଚିକାମାନଙ୍କୁ 2,000, ଗୋଟିଏ ଦୁଇଟି ବ୍ୟାଗ୍ ଦେଉଛନ୍ତି ଏବଂ 1000 ଟଙ୍କା ଦେଉଛନ୍ତି। ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀ ତାଙ୍କର ସଦସ୍ୟମାନଙ୍କୁ 1000 ଟଙ୍କା ମାସକୁ ଦେଉଛନ୍ତି। ଏଇସବୁ କେତେ ଗୁଡ଼ାଏ ଯୋଜନା, ମମତା ଯୋଜନା ପାଖରୁ ଆରମ୍ଭ କରି ଛାତ୍ରମାନଙ୍କ ପାଇଁ 9,000, ଛାତ୍ରୀମାନଙ୍କ ପାଇଁ 10,000 ଯୋଜନା କରିଛନ୍ତି। ଏସବୁ ଜନମୁଖୀ, ଏଇ ଯେଉଁ ଜନତାଙ୍କ ପାଖରେ ଏଇସବୁ ଯୋଜନା ଗୁଡ଼ିକ ପହଞ୍ଚାଇବା ପାଇଁ ଆଜି ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି।
ନମସ୍କାର, ଅଁରା ପଞ୍ଚାୟତର ସରପଞ୍ଚ ମମତା ବେହେରା। ଆଜି ଆମ ଅଁରା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହୋଇଥିଲା, ଯେଥିରେ ବହୁତ ମହିଳା ପୁରୁଷ ସବୁ ଯୋଗ ଦେଇଥିଲେ, ମିନିମମ୍ 1000 ପାଖାପାଖି ଲୋକ। ଆମ ସରକାର, ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀଙ୍କର ଯେତିକି ଯୋଜନା ରହିଛି ସବୁ ଦାସକାଠିଆ ପାଲା ମାଧ୍ୟମରେ ଆମ ଲୋକମାନଙ୍କୁ ସଚେତନ କରାଇଥିଲେ। ଆମ ଲୋକମାନେ ବି ବହୁତ ଖୁସି। ତାଙ୍କର ଯେଉଁ ଭତ୍ତା ବଢ଼ିଛି, ଆମ SHG ମାଆମାନଙ୍କୁ 1000 ଟଙ୍କା ଲେଖା ଦେଇଛନ୍ତି ତାଙ୍କର ଆକାଉଣ୍ଟକୁ, ସେଥିପାଇଁ ମାଆମାନେ ବହୁତ ଖୁସି। ଚାହୁଁଛନ୍ତି ଆମର ପୁଣି ଥରେ ଆମର ଓଡ଼ିଶା ସରକାର, ନବୀନ ସରକାର ଆସନ୍ତୁ ଆଉ ଆମକୁ ସବୁବେଳେ ସହଯୋଗର ହାତ ବଢ଼ାନ୍ତୁ।
ହାଟଡ଼ି ବ୍ଲକ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନ ଶିବିର ଯେ ଅଁରାଠାରେ, ଅଁରା ଗ୍ରାମ ପଞ୍ଚାୟତରେ ଆଜି ଆୟୋଜନ ହୋଇଥିଲା ଏବଂ ଆୟୋଜନ କରିଥିବା ଆମର ଏଠି ସରପଞ୍ଚ ଏବଂ ସମିତି ସଭ୍ୟ, ବିଜୁ ଜନତା ଦଳର ସମସ୍ତ ସଦସ୍ୟକୁ ମୁଁ ଧନ୍ୟବାଦ ଦେବି ଯେ ଆମ ରାଜ୍ୟ ସରକାର ଯେଉଁ ସଚେତନ ଶିବିର ଆଜି କରିଛନ୍ତି, ଯେ ଯେତିକି ଯୋଜନା ମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତିକି ଯୋଜନା ସବୁ କରିଛନ୍ତି, ପ୍ରତ୍ୟେକ ପରିବାରକୁ ଏ ବାର୍ତ୍ତାଟି ଯାଉଛି। ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମ ସବୁ ଜାରି ରହିଛି। ଆମେ ସବୁବେଳେ ମନେ କରିବାର ଦରକାର ଯେ ଆମେ ନବୀନ ବାବୁ ଆମ ପାଇଁ କ'ଣ କରିଛନ୍ତି। ଆମେ ନବୀନ ବାବୁଙ୍କ ସାଙ୍ଗରେ ଆମେ ସେ କେଉଁଥିପାଇଁ ରହିବୁ? ଯେହେତୁ ସେ ବିକାଶ ପୁରୁଷ, ଆମେ ତାଙ୍କ ସାଙ୍ଗରେ ରହିକି ଏ କାର୍ଯ୍ୟକ୍ରମକୁ ଆମେ ସଫଳ କରିଛୁ।
ଶ୍ରୀ ପାଣିଗ୍ରାହୀ, ମଣ୍ଡଳ ଉନ୍ନୟନ ଅଧିକାରୀ, ହାଟଡିହି ବ୍ଲକ, କେନ୍ଦୁଝର ଜିଲ୍ଲା। ଆଜି ଏଠି ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ଆୟୋଜନ କରାଯାଇଥିଲା ଅଁରା ଗ୍ରାମ ପଞ୍ଚାୟତରେ, ଯେଉଁଠିକି ମାନ୍ୟବର ବିଧାୟକ ଆଉ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟ, ଉପାଧ୍ୟକ୍ଷ ମହୋଦୟ ସମସ୍ତେ ଉପସ୍ଥିତ ଥିଲେ। ଏଇ ଗାଁର ଶତାଧିକ ମହିଳାମାନେ, ମଉସାମାନେ ସମସ୍ତେ ଏଠି ସାମିଲ ହେଲେ। ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର ଏବଂ ଜନମଙ୍ଗଳକାରୀ ଯୋଜନା ବିଷୟରେ ଏଠି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା ଏବଂ ଏଇ ଅଁରା ପଞ୍ଚାୟତରେ ବିକାଶର ଏକ ଚିତ୍ର ଯାହା ପ୍ରସ୍ତୁତ କରାଯାଇଥିଲା ବହି ମାଧ୍ୟମରେ, ତାକୁ ମଧ୍ୟ ଏଠି ଉନ୍ମୋଚନ କରାଗଲା ଏବଂ ସମସ୍ତ ଅତିଥିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା। ଖୁବ୍ ସୁନ୍ଦର ଭାବରେ ଆୟୋଜନ କରିଥିବାରୁ ଏଠାକାର ସ୍ଥାନୀୟ ଜନପ୍ରତିନିଧିଙ୍କୁ ଏବଂ ସରପଞ୍ଚ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ହାଟଡିରୁ ଅମ୍ୟ ବରାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।